କିଛି ଧୀରେ ଧୀରେ ମହିଳା କଟାମୁଣ୍ଡ ମହିଳାଙ୍କର ହତ୍ୟାର ରହସ୍ୟ ଖୋର ଖୁଲାସା ହେଉଛି, ଯାହା ସାମ୍ନାକୁ ଆସିଛି କି ମହିଳା ଜଣଙ୍କର ସ୍ୱାମୀ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି ତା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ମହିଳା ଜଣକ ଫୁଲେଶ୍ୱରୀକୁ ବସ୍ତିରେ ରହୁଥିଲେ ଏବଂ ଏ ମହିଳା ଜଣକ ଦୁଇ ଜଣ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଜଣେ ଯୁବକ ତାଙ୍କ ପାଖରେ ରହୁଥିଲେ ଏବଂ ଆଉ ଜଣେ ଯୁବକ ତାଙ୍କ ପାଖକୁ ଯିବା ଆସିବା କରୁଥିଲେ। ତେଣୁ କୋଉଠି ନା କୋଉଠି ଏ ଦୁଇ ଯୁବକଙ୍କ ଭିତରେ କ'ଣ ଗୋଟେ ଘଟଣା ଘଟିଛି, ଯାହାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହେଇଛି। ତେଣୁ କ'ଣ ଏ ହତ୍ୟାକାଣ୍ଡ, ମାନେ କେମିତି ଏ ହତ୍ୟାକାଣ୍ଡ ହେଇଛି, ସେ ଦୁଇ ଜଣ ଯୁବକ ହିଁ ସ୍ପଷ୍ଟ ଭାବରେ କହିବେ ପ୍ରକୃତରେ ସେମାନେ କାହିଁକି ମାଇଲେ, କ'ଣ ପାଇଁ ଏତେ ବଡ଼ କାଣ୍ଡ ଘଟେଇଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମତାନ୍ତର ହେଇଛି ବା କୋଉଠି ଗୋଟେ ମନାନ୍ତର ରହିଛି, ପ୍ରତିଶୋଧ ରହିଛି। ତେଣୁ ଏଇ ଦୁଇ ଯୁବକ ଯେହେତୁ ଗିରଫ ହେଇଛନ୍ତି, ତେଣୁ ଏଇ ଦୁଇ ଯୁବକ ହିଁ ଖୁଲାସା କରିବେ ପ୍ରକୃତରେ ମହିଳାଙ୍କୁ ସେ କାହିଁକି ହତ୍ୟା କଲେ ଏବଂ ହତ୍ୟା କରିସାରିବା ପରେ କାହିଁକି କଟା ମୁଣ୍ଡକୁ ସେ ମୁଣ୍ଡକୁ କାଟି ଫୋପାଡ଼ିଲେ ବା କୋଉଠି ଲୁଚେଇକି ରଖିଲେ। ତେଣୁ ଏବେ ପୁଲିସ ଘଟଣାସ୍ଥଳକୁ ତାଙ୍କୁ ଚନ୍ଦକା ଥାନାକୁ ଆଣିଛନ୍ତି ଦୁଇ ଜଣ ଅଭିଯୁକ୍ତଙ୍କୁ ଏବଂ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯିବ, ସିନ୍ ରିକ୍ରିଏସନ୍ କରାଯିବ ଏବଂ ତାପରେ ଆଜି ଦିନ ଗୋଟାଏରେ ପୁଲିସ କମିଶନରଙ୍କ ଆଡ଼ୁ ପ୍ରେସ୍ କନଫରେନ୍ସ ମଧ୍ୟ ରଖିଛି କି ପ୍ରକୃତରେ ହତ୍ୟାଟି କେମିତି ଘଟିଲା, କେଉଁ କାରଣ ପାଇଁ ହତ୍ୟାକାଣ୍ଡ ଘଟିଲା, ମହିଳା ଜଣକ କିଏ, ତାଙ୍କ ନାଁ କ'ଣ, ସେ କେଉଁ ଅଞ୍ଚଳର, କେଉଁଠି ସେ ରହୁଥିଲେ, ଏଇ ଦୁଇ ଅଭିଯୁକ୍ତ ଯେଉଁ ଯୁବକ ଅଛନ୍ତି ତାଙ୍କ ସହିତ କ'ଣ ତାଙ୍କର ସମ୍ପର୍କ। ତେଣୁ ଧୀରେ ଧୀରେ ହତ୍ୟାକାଣ୍ଡର ପର୍ଦ୍ଦା ଖୁଲାସା ହେଉଛି। ଯେତିକି ଯେତିକି ନୂଆ ନୂଆ ତଥ୍ୟ ଆସୁଛି ଆମେ ମଧ୍ୟ ଅପଡେଟ୍ କରୁଛୁ କି ପ୍ରକୃତରେ ଏ ଫୁଲେଶ୍ୱରୀ ବସ୍ତିରେ ହିଁ ମହିଳା ଜଣକ ରହୁଥିଲେ ଏବଂ ଏ ମହିଳା ଜଣଙ୍କର ସ୍ୱାମୀଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି, ସେ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଦୁଇ ଜଣ ଯୁବକଙ୍କୁ କେନ୍ଦ୍ର କରି ଏ ଘଟଣା ଘଟିଛି। ଦୁଇ ଯୁବକଙ୍କ ଭିତରୁ ଜଣେ ଯୁବକ ମହିଳାଙ୍କ ପାଖରେ ରହୁଥିଲେ ଏବଂ ଆଉ ଜଣେ ଯୁବକ ଯିଏକି ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ତେଣୁ ଏ ଦୁଇ ଜଣଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଇଛି, ଯେଉଁଥିପାଇଁ କି ଏ ଘଟଣା ଘଟିଛି ଏବଂ ଯେଉଁଥିପାଇଁ କି ବିଭତ୍ସ କାଣ୍ଡ ଘଟିଥିଲା ଏବଂ ଯେଉଁଥିପାଇଁ ତାଙ୍କ ବେକ କାଟି ସେମାନେ ବିଭ୍ରାନ୍ତ କରିବା ପାଇଁ ଚାହୁଁଥିଲେ। ତେଣୁ ଏ ଘଟଣା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଜଟିଳ ଘଟଣା ହେଇଥିଲା। କାହିଁକି ନା ପୋଲିସ ପ୍ରଥମେ କୌଣସି କ୍ଲୁ ପାଇନଥିଲେ, କ'ଣ କେଉଁ ସୁରାଗ ଆଧାରରେ ସେମାନେ ପହଞ୍ଚିବେ, କାରଣ ମହିଳାଙ୍କର କୌଣସି ପରିଚୟ ହିଁ ସେମାନେ ପାଇପାରୁନଥିଲେ ଏବଂ ଆଇଡେଣ୍ଟିଟି ଚିହ୍ନଟ ହେଇପାରୁନଥିଲା, ଯାହାଫଳରେ ପୋଲିସ ବାଟ ବଣା ହେଉଥିଲା ଏବଂ ନୂଆ ନୂଆ ତଥ୍ୟ ଅବଲମ୍ବନ କରୁଥିଲା। ପୋଲିସ ପ୍ରଥମେ ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ସେ ମହିଳା ଜଣକ ବୋଲି ଯାହା ଜଣାପଡ଼ୁଛି। ଏବଂ ଆଉ ବଡ଼ କଥା ହେଉଛି କି କୋଉଠି ନା କୋଉଠି ପୋଷ୍ଟର ମରାଗଲା ଏବଂ ଚାରିଆଡ଼େ ସେ ବସ୍, ଟ୍ରକ୍, ରାସ୍ତାଘାଟ, ବିଭିନ୍ନ ଥାନା, ଏପରିକି ରାଜ୍ୟ ତଥା ରାଜ୍ୟ ପୋଲିସକୁ ଇଣ୍ଟିମେସନ୍ ଦିଆଗଲା। ଏନ୍ସିଆରବିର ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ଜରିଆରେ ତାର ଫିଙ୍ଗରକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରାଗଲା ଏବଂ ଆଧାର କାର୍ଡ଼ ମାଧ୍ୟମରେ ତାର ଫିଙ୍ଗର ପ୍ରିଣ୍ଟକୁ ଚିହ୍ନିବା ପାଇଁ ମଧ୍ୟ ପ୍ରକ୍ରିୟା ଅବଲମ୍ବନ କରାଯାଇଥାନ୍ତା ଫ୍ୟୁଚରରେ। ତେଣୁ ଫୋରେନ୍ସିକ୍ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସର ହେଲ୍ପ ମଧ୍ୟ ନିଆଯାଉଥିଲା। ଏବେ ଦେଖିବା ଘଟଣାସ୍ଥଳରେ ଡିସିପି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଗୋଟେ କ୍ରିଟିକାଲ କେସ୍ ଥିଲା। କାହିଁକି କ୍ରିଟିକାଲ କେସ୍ ଥିଲା ନା ପୁଲିସ କ୍ଲୁ ପାଉନଥିଲା, ଯେହେତୁ ମହିଳାଙ୍କର କୌଣସି ପ୍ରକାର ଚିହ୍ନଟ ହେଇପାରୁନଥିଲା, ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା। ତେଣୁ ପୋଲିସ ପାଇଁ ଗୋଟେ କାଠିକର ପାଠ ଥିଲା ଏବଂ ଗୋଟେ ଜଟିଳ କେସ୍ ଥିଲା। ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା କେମିତି ପ୍ରଥମେ ମହିଳାଙ୍କର ଆଇଡେଣ୍ଟିଟିଟା ଏଷ୍ଟାବ୍ଲିଶ ହେବ। ଏବଂ ଏଇ ଆଇଡେଣ୍ଟିଟି ଆପଣ ଦେଖୁଛନ୍ତି ଫୋରେନ୍ସିକ୍, ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ତେଣୁ ସିନ୍ ରିକ୍ରିଏସନ୍ ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି କୋଉଠି, କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ କଟା ମୁଣ୍ଡଟି ମିଳିଛି କି ମିଳିପାରି ନାହିଁ ତା ମଧ୍ୟ ସଠିକ୍ ଭାବରେ କହି ହେଉନାହିଁ। କଟା ମୁଣ୍ଡଟି ଯଦି ମିଳିଥିବ ତାହେଲେ ତ ପୋଲିସ ପାଇଁ ଆହୁରି ଗୋଟେ ବଡ଼ କଥା। ତେବେ କେମିତି ସେମାନେ ମାଇଲେ? ଦେଖନ୍ତୁ, ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତ ଅଣାଯାଇଛି। ଡିସିପି ବର୍ତ୍ତମାନ ଘଟଣାସ୍ଥଳ ଥାନାକୁ ପହଞ୍ଚିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଚନ୍ଦକା ଥାନାକୁ ଅଣାଯାଇଛି। ଏଠି ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ର ଟିମ୍ ମଧ୍ୟ ଆସି ପହଞ୍ଚିଗଲେଣି। ଏଠି ଏମ୍ସର ମଧ୍ୟ ଯେଉଁମାନେ ପୋଷ୍ଟମର୍ଟମ କରିଥିଲେ ସେମାନେ ମଧ୍ୟ ଡାକ୍ତର ସେମାନେ ମଧ୍ୟ ଅଛନ୍ତି।